ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କିନ୍ତୁ ପ୍ରକୃତ ଚିତ୍ର ଦେଖିଲେ ମୁଣ୍ଡରେ ହାତ ଦେବେ ଆପଣ। ଯେଉଁ ପୋଖରୀ ଗାଁ ଲୋକଙ୍କ ଜୀବନରେ ଜଳ ଯୋଗାଇବା କଥା, ସେହି ପୋଖରୀ ଆଜି ବି ଅବହେଳାର ଶିକାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଠେଲକପଡ଼ା ପୋଖରୀକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। 3 ବର୍ଷ ଧରି ବାରମ୍ବାର ସରକାରୀ ଅର୍ଥ ଖର୍ଚ୍ଚ ହୋଇଥିବା କୁହାଯାଉଛି, ହେଲେ ଆଜି ବି ପୋଖରୀରେ ଜମି ରହିଛି ପଙ୍କ ବୁଦା ଓ ଅସୁବିଧା। ଗ୍ରାମବାସୀଙ୍କ ଅଭିଯୋଗ, ଯେଉଁଠି ପୋଖରୀ ସଫେଇ କାମ ହେବା କଥା, ସେଠି କେବଳ ଉପର ଚକଚକିଆ କାମ କରାଯାଇଛି। ପୁରୁଣା ଘାଟକୁ ନୂଆ ରଙ୍ଗ ଦେଇ ଲକ୍ଷାଧିକ ଟଙ୍କାର କାମ ଦେଖାଯାଇଛି, କିନ୍ତୁ କାମର ଅସଲ ଚେହେରା କିଛିଦିନ ମଧ୍ୟରେ ମଧ୍ୟ ପଦାକୁ ଆସିଗଲା। ବ୍ୟବହାର ପୂର୍ବରୁ ହିଁ ପାହାଚରେ ଫାଟ, ଅନେକ ସ୍ଥାନରେ ସିମେଣ୍ଟ ଖସିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ଲୋକେ ପ୍ରଶ୍ନ କରୁଛନ୍ତି, ପୋଖରୀର ବିକାଶ ହେଲା ନା କେବଳ ବିଲ୍ର ବିକାଶ ହେଲା?
କେନ୍ ଗାଁ?
ଜୟପାଟଣା ଠେଲକପଡ଼ା।
ସମସ୍ୟା କାଣା ରହିଛେ?
ବନ୍ଦ ଲାଗି।
କାଣା ହେଇଛେ ବନ୍ଦର?
ବନ୍ଦର ଗାଧି ପାରବାରନି କି ପାଧି ପାରବାରନି।
ସରକାର ପଇସା ଦେଇଥିଲା କାମ କରବାରେ?
କାମ କରବା ଲାଗି ପଇସା ଦଉଛି, ଆନୁଚତ ଖାଉଛ, କିଛି କାମ ନେଇ ଧନ୍ଦା ନେଇ।
କାଁ କାଁ କାମ ହେଇଛେ?
କିଛି କାମ ନି ହେଲା ନାହିଁ। ପଞ୍ଚ ତିନିଟା ପୁରୁଣାଟା ଅଛି ନା, ନୂଆ ପଞ୍ଚାର ନି କଲାର ନାହିଁ।
ସେଟା ତ ନୂଆ ଦିଶୁଛେ ଯେ।
ନୂଆ ବେଲେ ଚୁନ ଖଣ୍ଡେ ମାରି ଦେଇଛ, ନୂଆ ଦିଶୁଛି।
ଆଗରୁ ପାହାଚ ଥିଲା ନା?
ଆଗର ପାଞ୍ଚ ଥିଲା ନା, ତିନିଟା ପାଞ୍ଚ ଥିଲା।
ଯେ ସରକାର କାଣା କହିବେ ଏଇ ବନ୍ଦ ବାବଦରେ ନେଇକରି?
ସରକାର କାଣା କହିବା ଯେ?
କାଣା?
ଚୈତି ମାଝୀ।
କେନ୍ ଗାଁ?
ଜୟପାଟଣା ଠେଲକପଡ଼ା।
କାଣା ଅସୁବିଧା ଅଛି?
କାଣା ଅସୁବିଧା ଆଜ୍ଞା, ଆମେ ତ ବନ୍ଧେ ନା ପେନ୍ ଗାଧମୁ ବୋଲିକର କହୁଛୁ। 3 ବର୍ଷ କି 4 ବର୍ଷ ହେଲା ପେନ୍ ଗାଧି ନେଇ ପାରବା। ସଫା କର୍ମୁ ବୋଲି ଠିକା ଆନୁଛତ, କୋଇଲା ବେଲେ ଖଣେ ଓଜେଇ ଦଉଛତ, ଆର୍ ଆମେ ଗାଧବାର ନେଇକି କେନି। ପାଉଁଚ ତ ପୁରୁଣାଟା ଥିଲା ନା, ସେ ପୁରୁଣା ପାଉଁଚ ନେ ରିପାରିଂ କରିଦେଇଛତ ଯେ ହେ ପାଉଁଚ ବନେଇଲେ ହେବା କି ଆଜ୍ଞା? ପାଉଁଚ ବନେଇଲେ ଆମେ ତ ପେନ୍ ନେଇ ଗାଧବାର ନା, ପାଉଁଚ କେ ବନାଲା ବେଲେ କେଁ କାମ ଦେବା?
ତ ସରକାର କେ କାଣା କହିବ?
ସରକାର କେ କେଁଟା କହୁଛୁ? ଆରେ ଆମେ ଗାଧମୁ ବଲି କରି ଭଲ ଲୋକ ଗୋଟେ ଠିକା ଫିକା ଦେଲା ବେଲେ ସେ ପେନ୍ ବନ୍ଦ କେ ସଫା କଲେ ଆମେ ଗାଧି ପାରମୁ। ସବୁ ତ ମ୍ୟାଟ କେ ଓଜେଇ ଦେଇଛତ ନା, ବନ୍ଦ ଏକା ବନ୍ଦ କେଡ଼େ ଓସାର ଥିଲା, ସେ ବନ୍ଦ କେ ଖାଲି ତରା ତରା ଓଜେଇ ଦେଇଛତ। ପୁର୍ନି ପତର ହେ ସଙ୍ଗେ ଆଛେ, ସେ ପେନ୍ ଗନ୍ଧି ଯାଉଛେ, ଆମେ ଗାଧି ପାରୁଛୁ ନି କି ଆମେ କେଁ କରି ପାରୁଛୁ ନି। ସେଥିର୍ ଲାଗି ଆମେ ଇଟା କରୁଛୁ।
ଗାଁ ଲୋକଙ୍କ ଅଭିଯୋଗ, କାମର ଗୁଣବତ୍ତା ଯାଞ୍ଚ ନକରି କିଛି ଅଧିକାରୀ ଓ ଠିକାଦାର ମିଶି ସରକାରୀ ଅର୍ଥକୁ ହରିଲୁଟ କରିଛନ୍ତି। ଫଳରେ ଲୋକଙ୍କ ସମସ୍ୟା ଯେମିତି ଥିଲା ସେମିତି ରହିଛି। ଏବେ ଠେଲକପଡ଼ାରେ ଗୋଟିଏ ପ୍ରଶ୍ନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଜୟପାଟଣା କେଉଟପଡ଼ା।
କାଣା ସମସ୍ୟା ରହିଛି?
ଆଜ୍ଞା, ବନ୍ଦ ସାଫ କରୁଛନ୍, ଏଇଟା ମାଟି କାମ କରବା ଜାଗାନେ ମସିନ୍ ଆନିକରି କାମ କରୁଛନ୍, ଜବଡ଼ା ସାଫ ହେବାର୍ ନାଇଁ ଆଜ୍ଞା। ଆଉ ଯେତେବେଲେ କରୁଛନ୍ ସବୁବେଲେ ଦୁର୍ନୀତି କାମ କରୁଛନ୍। ଯେତେ ପଇସା ଆସିଛେ ପଞ୍ଚାୟତର ଫଣ୍ଡରେ ସବୁ ପଇସା ଖାଉଛନ୍, ବ୍ଲକ ଫଣ୍ଡର ପଇସା ଖାଉଛନ୍, ପଞ୍ଚାୟତ ଫଣ୍ଡର ପଇସା ଖାଉଛନ୍। ଆଉ ଯାହା ହଉଛେ ଆମ ଘାଟ ବା ଗାତ ଯେନ୍ଟା ବନେଇଛନ୍ ସେଟା ପୁରୁଣା ଘାଟଟା ଆଜ୍ଞା।
ମାଟି କାମ ନେଇ
ଆଉ ଯେତେ କାମ ନି କରିଛନ୍ କି ସବୁ ଡୁପ୍ଲିକେଟ୍ କାମ କରୁଛନ୍, ସବୁ ପଇସା ଖାଇଛନ୍। ଆଉ ଯେତେ ଆମ ମୁଡ଼ା ହିରେ ପଡ଼ବା ମାଟିକେ କେଉଁଠିରୁ ଆଣିକି ପକେଇଛନ୍ ଯେ ଆଜ୍ଞା ଆମେ ଜାଣିନି। ମାତ୍ର ବନ୍ଧର ମ୍ୟାଟ୍ ସେ କେମିତି ମ୍ୟାଟ୍ ସେ ଆମେ ଜାଣିଲା ନାଇଁ ଆଜ୍ଞା।
ବନ୍ଦ ଏକା ଅଛି ନା।
ହେ ମ୍ୟାଟ୍ ଏବେ ବି ଦେଖିଲେ ବନ୍ଦ ଜଙ୍ଗଲ ପରା ଦିଶୁଛି ଆଜ୍ଞା।
ତ ଏଇ ଯେନ୍ ତିନିଟା ପାହାଚ ଅଛେ, ତିନିଟା ଭିତରୁ ଦୁଇଟା ରିପେୟାରିଂ ହେଇସାରିଛେ, ଏଇଟା
ହଁ, ଏଇଟା ରିପେୟାରିଂ ହେଇଛି ଆଜ୍ଞା।
କେନ୍ତା ସେ ଦୁର୍ନୀତି ହେଇଛେ ବୋଲୁଛନ୍? ଏଇଟା ପାହାଚ ଥିଲା କି ନେଇ ଥାଇ ନା ଆଗରୁ?
ଥିଲା ଆଜ୍ଞା, ଆଗରୁ ପାଉଁ ଥିଲା। ହେ ସେଟା ଏକା ଛପେଇ କରୁଛନ୍ ଆଉ ସେଟା କାମ କରୁଛନ୍।
ହେଲେ ପାହାଚ ଉପରେ ହିଁ ଛପେଇ କରିଦେଇଛନ୍।
ହଁ, ଆମେ ବନ୍ଧକେ କାମ କରବା ଲାଗି ଦଉଛୁ ନା ହେ ଡ୍ରେନ୍କେ କାମ କରବା ଲାଗି ଆମେ ଆସିକରି?
ଇ ବନ୍ଦର ପାଣି ବ୍ୟବହାର କରିପାରୁଛନ୍ ଲୋକ?
ଆଉ ଖରା ମାସେ ଏକା ପାଣି କମସି ନା ବନ୍ଦରଟା, ବାକି ମାସେ କମେ ନାଇଁ। ଆମ ଯେତେ ଲୋକ ଅଛୁ ଆମେ ଗାଧବା ଲାଗି, ଆମେ ଲୋକ ଗୋଟେ ମଲେ କି ଆମ ଘର ଲୋକ ଫ୍ୟାମିଲି ଆସିକରି ଗାଧବା ଲାଗି ବନ୍ଦ ଅଛେ ନା ଏଇ କାମ କରି କରି ଖାଇବା ଲାଗି ପଇସା ଅଛି।
ବେଲେ ଆପଣ ଇ ବନ୍ଦର ପାଣି ବ୍ୟବହାର କରିପାରୁଛନ୍ କି ନାଇଁ?
ଆଉ ଜୟପାଟଣା ଲୋକ ସାରା କରୁଛନ୍ ଆଜ୍ଞା, ଯେନ୍ତା ପାଣି ଅଛେ ଯେ ଏବେ ବି ଦେଖି ଦେଖନ୍ ପୁରା ଘାଟ ଉପରେ ଆସିছে, ଆମେ ଉପରେ ଛିନି କରବ ଗାଧବାର ଉପରେ ହେଇଯାଉଛେ।
କାଣା ସମସ୍ୟା ହେଇଛି?
ସମସ୍ୟା ବୋଇଲେ ଆଜ୍ଞା, ବନ୍ଦ ଗୋଟେ ଥିଲା, ବନ୍ଦର ତ କିଛି ମରାମତି 4 ବର୍ଷ ହେଲା ମରାମତି କାଜେ ପଇସା ଆସୁଛେ। ସେ ଠିକାଦାର ମାନେ ଖାଲି ଆସୁଛନ୍, ପଇସା ଖାଇ ଦଉଛନ୍, ବନ୍ଧର ମରାମତି କିଛି ହେବାର ନାହିଁ। ଏଇ ପେନ୍ କାଟିଦେଲେ ମରାମତି ହେବାର ନାହିଁ, କିଛି ନାହିଁ। ଖାଲି ମରାମତି କରମୁ ମରାମତି କରମୁ କହୁଛନ୍, ମରାମତି ହେବାର ନାହିଁ। ଆମକେ ଗାଧବା କାଜେ ପାଣି ଟିକେ ନେଇ ମିଳବା ଖରା ମାସେ। ଆମେ ଦୁସରା ଗାଡ଼ି କରି ଆସୁଛୁଁ।
ବନ୍ଦର ଅବସ୍ଥା କାଣା?
ସେ ଠିକାଦାର କହିଲେ ନେଇ କାମ କରିବି କାମ କରିବି ବୋଲଛେ। ସେ ଠିକାଦାର କିଏ କାମ କରବା, କିଏ ବନ୍ଦ ସୁଧରବା?
ଆମେ ନାଇଁ ଜାନୁ। ମା ବହେନ ସବୁ ହଇରାଣ ହଉଛନ୍। ଆମେ ଯେନ୍ ଗୋଲଗୋଲା ହଉଛୁଁ, ସେ ଠିକାଦାର ମାନେ କହିଲେ ଖାଲି ନାଇଁ କାମ କର୍ମୁ କାମ କର୍ମୁ ବୋଲୁଛନ୍, ନାଇଁ କନ୍ଦା ପତ୍ର ଅଛି, ଏଇଟା ସେଟା ଅଛି ବୋଲି କହୁଛନ୍। କନ୍ଦା ପତ୍ର ବନ୍ଦ ସଫା କରିଦେ ଆଜ୍ଞା, କନ୍ଦା ପତ୍ର ବି ଯିବା ନା, ସେମାନେ ତ କାମ ନାଇଁ କରବାର୍ ନା। ଗଲା ଥରେ ବି ନାଇଁ କନ୍ଦା ପତ୍ର ବେଲେ ଖାଲି 2-3 ଦିନ ଖାଲି ତରା ତରା ସଫା କରିଦେଲେ, ତାର ଅଧିକ କିଛି ନାଇଁ କରି 3-4 ଲାଖର ହିସାବ ଦେ ବଚା ଦେଲେ ପଞ୍ଚାୟତ।
ସରକାର କାଣା କହିବ?
ସରକାର କାଣା, ବନ୍ଦ ଠିକ୍ ହଉ ବୋଲିକି ଆମେ କହିବାଟା। ଉକଲା ଉକଲା ସେ ଖାଲି ଘାଟ ବନେଇ ଦଉଛନ୍। ଘାଟ ପେନ୍ ନି ମାନେ ଘାଟ ବନେଇଲେ କାଁ କରମୁ ଆଜ୍ଞା ଆମେ? ପାଉଚ ଚାରିଟା ବନେଇ ଦଉଛନ୍, ପାଉଚ ଚାରିଟା ଆମେ କାଁ କରମୁ?
1.5 ଲକ୍ଷ ଟଙ୍କାର।
1.5 ଲାଖ 2 ଲାଖ ଟଙ୍କା ପାଉଚ ବତେଇ ଦଉଛନ୍, ବାକି ପାଉଚ ପାନି ହେବାର ନା।
ଇଟା ତ ମାଟି କାମ ହେଇଛେ।
ଗାର୍ଡୱାଲ ହେବା କହୁଛନ୍, ଗାର୍ଡୱାଲ ବି କିଛି ହେଲାନି, ଖାଲି ଏ ପାରେ ବୋଧେ ହେଇଛି। 4 ଲାଖ 5 ଲାଖ ଟଙ୍କାର ବତଉଛନ୍।
ପୋଖରୀ ନାଁରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? ଆଉ ଏହାର ଉତ୍ତର କେବେ ଦେବ ପ୍ରଶାସନ? କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।